ନମସ୍କାର ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଜାରି ହେଲା ନୂଆ ସୂଚନା। ଏହି ତାରିଖରେ ଆସିବାକୁ ଯାଉଛି ୱାର୍କ ଅର୍ଡର ବା ଲିଷ୍ଟ। ଯେଉଁମାନଙ୍କର ନାମ ଥିବ, ସେମାନେ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ଏନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଜାରି ହେଲା। ତେବେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଚାହିଁ ବସିଛନ୍ତି କେବେ ସୁଦ୍ଧା ଆରମ୍ଭ ହେବ। ତେବେ ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀ ଆବେଦନ କରିଥିଲେ, ତ ସେମାନଙ୍କର ସମସ୍ତ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ତେବେ ବାକି ରହିଛି ୱାର୍କ ଅର୍ଡର ବା ଲିଷ୍ଟ ଆସିବା ନେଇ। ଖାଲି ସେତିକ ନୁହେଁ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରାଯାଇଥିଲା। ତେବେ ଏହି ଯୋଜନା ଅଧୀନରେ ଅନେକ ହିତାଧିକାରୀ ମଧ୍ୟ ଆପ୍ଲାଏ କରିଥିଲେ। ହେଲେ ସବୁ ସର୍ଭେ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ୱାର୍କ ଅର୍ଡର ଜାରି ହେବା ନେଇ ଅପେକ୍ଷାରେ ଅଛନ୍ତି ହିତାଧିକାରୀ। ତେବେ ଅପେକ୍ଷାରେ ଅନ୍ତ ଘଟିଛି। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର, ଅର୍ଥାତ୍ ଜୁଲାଇ ମାସର ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି ୱାର୍କ ଅର୍ଡର ବା ଲିଷ୍ଟ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ମଧ୍ୟ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ତା ଛଡ଼ା ଯଦି ଆପଣ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଦେଖି ହୁଏ, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆଗାମୀ ଭିଡ଼ିଓରେ ନେଇ ଆସିବି କେମିତି ଆପଣମାନେ ଲିଷ୍ଟ ଚେକ୍ କରିବେ ବା ଦେଖି ନେଇପାରିବେ। ଆଉ ଏହା ବି ଜାଣିଥିବେ, ଉଭୟ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ, ଦୁଇଟି ସ୍କିମ୍ରେ ସରକାର 1,20,000 ଟଙ୍କା ଦେଇଥାନ୍ତି ଘର ନିର୍ମାଣ କରିବା ନିମନ୍ତେ। ତା ଛଡ଼ା ଯେଉଁମାନେ ଏକ ବର୍ଷ କିମ୍ବା 6 ମାସ, ଏମିତିକି 3 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିଥାନ୍ତି, ସେମାନଙ୍କୁ ସର୍ବାଧିକ 20,000 ଟଙ୍କା ସବସିଡ଼ି ସରକାର ଦେଇଥାନ୍ତି, ଯାହାକି ମୋଟ ଉପରେ କହିବା ଯଦି 1,40,000 ଟଙ୍କା ସରକାର ଦେଉଛନ୍ତି। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଆପଣ ପାଇଯାଇପାରିବେ ୱାର୍କ ଅର୍ଡ଼ର। ତେବେ ଲିଷ୍ଟ ଯେଉଁମାନଙ୍କର ନାମ ଥିବ, ସେମାନେ ସୁନିଶ୍ଚିତ ହେଇଥାନ୍ତି କି ସେମାନଙ୍କ ନାମରେ ଘର ଆସିଗଲା ବୋଲି, ଆଉ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେବେ ଏଇ ଯେଉଁ ଆବାସ ଯୋଜନା ୱାର୍କ ଅର୍ଡ଼ର ଲିଷ୍ଟ କିଛି କିଛି ଜାଗାରେ ଆସିଗଲାଣି, ଆଉ କିଛି କିଛି ଜାଗାରେ ଆସିନାହିଁ। ତ ଆସିଯିବ ଖୁବ୍ ଶୀଘ୍ର, ଆପଣମାନେ ଅପେକ୍ଷା କରନ୍ତୁ, ଏଇ ଜୁଲାଇ ମାସର ପ୍ରଥମ ସପ୍ତାହରେ ଆସିଯିବ। ତେବେ ଇଏ ଥିଲା କିଛି ଇନଫର୍ମେସନ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।